24 ତାରିଖ ପଞ୍ଚାୟତ ନିର୍ବାଚନର ଶେଷ ତଥା ଅନ୍ତିମ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟର ନିର୍ବାଚନ ଏବଂ ଏହି ପଞ୍ଚମ ପର୍ଯ୍ୟାୟର ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଯେଉଁଗୁଡ଼ିକ ବିଶେଷ ସମ୍ବେଦନଶୀଳ ବୁଥ୍ ରହିଛି ତା ଉପରେ ନଜର ରଖାଯାଇଛି ଏବଂ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ନିର୍ବାଚନୀ ହିଂସାକାଣ୍ଡ ହେବ ନାହିଁ, ତାକୁ ଗୁରୁତ୍ୱ ଦିଆଯାଇଛି। ଏଥିସହିତ 49ଟି ବ୍ଲକରେ 131 ଜିପି ବା ଜିଲ୍ଲା ପରିଷଦ ପାଇଁ ଜୋନ୍ ପାଇଁ ନିର୍ବାଚନ ହେବ। ପାଖାପାଖି 42 ଲକ୍ଷ ଭୋଟର ଯେଉଁମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ୟା ଭିତରେ ଆଜି ପ୍ରଚାର ମଧ୍ୟ ଶେଷ ହୋଇଛି। ଶେଷ ସମୟରେ, ଶେଷ ମୁହୂର୍ତ୍ତରେ ପ୍ରାର୍ଥୀମାନେ ଭୋଟରମାନଙ୍କୁ ମନାଇବାକୁ ଚେଷ୍ଟା କରିଛନ୍ତି। ଗାଁ ଦାଣ୍ଡରେ ପ୍ରଚାର ଫାଟୁଥିଲା ଏବଂ ଆଜି ଶେଷ ଦିନ ଯେହେତୁ ଆଜି ପ୍ରଚାର ଶେଷ ହୋଇଛି। ଯେଉଁମାନେ ଷ୍ଟାର ପ୍ରଚାରକ ରହିଛନ୍ତି, ହେଭିୱେଟ୍ ରହିଛନ୍ତି, ସମସ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କିଏ ବିକାଶର ପ୍ରତିଶ୍ରୁତି ଦେଇଥିଲା, କିଏ ପୁଣି ଯେଉଁ ବିକାଶ ଅଛି ସେ ଆଧାରରେ ଭୋଟ ମାଗିଛି ଏବଂ ୟା ଭିତରେ ଅପେକ୍ଷା ଶେଷ ପର୍ଯ୍ୟାୟକୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ଯୋଡ଼ି ହୋଇଛନ୍ତି। ଦେବୀଙ୍କ ସହିତ ଆମେ ଆଲୋଚନା କରିବା। ଦେବୀ, 24 ତାରିଖ ଶେଷ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, ଏଥିସହିତ ଆଜି ପ୍ରଚାର ସରୁଛି। ପୂର୍ବରୁ ଆମେ ଦେଖିଛୁ ତିନୋଟି ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି। ଆଜି ମଧ୍ୟ ସବୁ ସ୍ଥାନରେ ମୋଟାମୋଟି କାଁ ଭାଁ ବିଶୃଙ୍ଖଳାକୁ ଛାଡ଼ିଲେ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇଛି ଏବଂ ପ୍ରଶାସନିକ ସ୍ତରରେ କେମିତି ପ୍ରସ୍ତୁତି ଚତୁର୍ଥ ପର୍ଯ୍ୟାୟ ପାଇଁ?
ନିଶ୍ଚିତ ଭାବେ ଯେଉଁ ଶେଷ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟର ଯେଉଁ ମତଦାନ ରହିଛି 24 ତାରିଖ ହେବାକୁ ଯାଉଛି, ତା ପୂର୍ବରୁ ଆଜି ପ୍ରଚାର ଶେଷ ହୋଇଛି। ପ୍ରଚାର ଯଦି ଆମେ କହିବା ଆଜି ସାରା ରାଜ୍ୟରେ ପ୍ରଚାର ଯେଉଁ ଯେଉଁ ଜାଗାରେ ହୋଇଥିଲା ବା ଶେଷ ହୋଇଛି, ନିଶ୍ଚିତ ଭାବେ ହେଭି ୱେଟ୍ ମାନେ ପ୍ରଚାର କରିଥିଲେ। ବିଶେଷ କରି ବିଜେଡ଼ିରେ ଯେଉଁମାନେ ତୁଙ୍ଗ ନେତା ରହିଥିଲେ, ହେଭି ୱେଟ୍ ନେତା ରହିଥିଲେ, ସେମାନେ ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପ୍ରଚାର କରିଛନ୍ତି। ବିଶେଷ କରି ସସ୍ମିତ ପାତ୍ରଙ୍କଠୁ ଆରମ୍ଭ କରି ଦିଲ୍ଲୀପ ତିର୍କୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ପ୍ରଚାର କରିଛନ୍ତି। ସେପଟେ ଷ୍ଟାର ପ୍ରଚାରକ ମଧ୍ୟ ରହିଥିଲେ, ଯେମିତି ଆମେ କହିବା ସବ୍ୟସାଚୀ ମଧ୍ୟ ରହିଥିଲେ, ଅର୍ଚ୍ଚିତା ମଧ୍ୟ ରହିଥିଲେ। କୋଉଠି ନା କୋଉଠି ବିଜେପି ପାଇଁ ମଧ୍ୟ ଅନେକ ଷ୍ଟାର ପ୍ରଚାରକ ଥିଲେ, କଂଗ୍ରେସ ପାଇଁ ମଧ୍ୟ ଅନେକ ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତ ମୋଟାମୋଟି କହିବାକୁ ଗଲେ ଆଜି ପ୍ରଚାର ଶେଷ ହେଉଛି। ଆଉ ଯେଉଁ ପ୍ରଚାରରେ ଯେଉଁଭଳି ଭାବେ ଯେମିତି ଆମେ କହିବା ପ୍ରଶାସନ ହେଉ ବା ବିଭିନ୍ନ ରାଜନୈତିକ ଦଳ ସେମାନେ ମାଇକ୍ ବଜେଇକି ପ୍ରଚାର କରୁଥିଲେ, ଆଜି 6ଟା ପରଠାରୁ ଆଉ ପ୍ରଚାର କରିପାରିବେନି। ଯଦିଓ ଆସନ୍ତାକାଲି କିଛି ରିପୋଲିଂ ହେଉଛି, ଯେଉଁ ଯେଉଁ ଜାଗାରେ ପୋଲିଂରେ କୌଣସି ବାଧାପ୍ରାପ୍ତ ହୋଇଛି ବା ପୋଲିଂ ବନ୍ଦ ହେଇଥିଲା, ଆସନ୍ତାକାଲି 49ଟି ସ୍ଥାନରେ ରିପୋଲିଂ ହେଉଛି। କିନ୍ତୁ 24 ତାରିଖ ଯେଉଁ ଶେଷ ଅନ୍ତିମ ପର୍ଯ୍ୟାୟର ଯେଉଁ ମତଦାନ ରହିଛି ତା ପାଇଁ ଆଜି ପ୍ରଚାର ଶେଷ ହେଉଛି। ଯଦି ଆମେ କହିବା କିଛି ସମୟ ପୂର୍ବରୁ ନିର୍ବାଚନ ଆୟୋଗ ପ୍ରେସମିଟ୍ କରିକି ମଧ୍ୟ ଜଣାଇଥିଲେ ଯେଉଁଭଳି ଭାବେ ହିଂସାକାଣ୍ଡ କିଛି ସ୍ଥାନରେ ଘଟିଥିଲା ତାକୁ ରୋକାଯିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ଆଉ ଆଜି ମଧ୍ୟ ଯେଉଁ ଯେଉଁ ଜାଗାରେ ନିର୍ବାଚନ ମତଦାନ ହୋଇଛି ସେଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି। ଏବଂ ପୂର୍ବ ଯେଉଁ ନିର୍ବାଚନ ଯେତେବେଳେ ଥିଲା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ହିଂସାକାଣ୍ଡ ହୋଇଥିଲା, ପରବର୍ତ୍ତୀ ସମୟରେ ତାକୁ ନିର୍ବାଚନ ଆୟୋଗ ଗୁରୁତ୍ୱର ସହିତ ନେଇକି ସେ ହିଂସାକାଣ୍ଡକୁ ରୋକିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟାପକ ସେନ୍ସିଟିଭ ବୁଥରେ ବ୍ୟାପକ ପ୍ରଶାସନ ମଧ୍ୟ ନଜର ରଖିଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି। ଆଜି ଆସନ୍ତା 24 ତାରିଖ ଯେଉଁ ମତଦାନ ହେବ ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ସେନ୍ସିଟିଭ ବୁଥ୍ ରହିଛି ସେ ସେ ଜାଗାରେ ସିସିଟିଭି ରହିଛି ଏବଂ ପୁରା ପ୍ରଶାସନ ନଜର ରହିଛି। ଆଉ ବିଶେଷ କରି ଯେଉଁ ନିର୍ବାଚନ ଆୟୋଗ ରହିଛନ୍ତି ତାଙ୍କର ନଜରରେ ରହିଛି। ଆଉ ବିଶେଷ କରି ଯେଉଁଭଳି ଭାବେ ରାଜନୈତିକ ଦଳମାନେ ଆସିକି ଅଭିଯୋଗ କରୁଛନ୍ତି, ଦାବିପତ୍ର ଜଣାଇଛନ୍ତି ଯେ ଶେଷ ପର୍ଯ୍ୟାୟରେ ଯେଉଁ ମତଦାନ ରହିଛି ସେ ମତଦାନରେ ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ମତଦାନ ହେବ ଏବଂ କୌଣସି ହିଂସାକାଣ୍ଡ ନ ହେବ ସେଥିପାଇଁ ମଧ୍ୟ ନିର୍ବାଚନ ଆୟୋଗ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ଆସନ୍ତା 24 ତାରିଖ ପରେ ଯେତେବେଳେ ନିର୍ବାଚନ ସରିବ, ଯେତେବେଳେ ଗଣନା ହେବ, ଯେଉଁ କାଉଣ୍ଟିଂ ହେବ, ସେତେବେଳେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। କାଉଣ୍ଟିଂ ବେଳେ କୌଣସି ପ୍ରକାର ଅସୁବିଧା ପରିସ୍ଥିତି ନ ହେବା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବିଶେଷ କରି ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ରହିଛି ସେଠି 24 ଘଣ୍ଟାର ସିସିଟିଭି ରହିବ ଏବଂ ରହିଛି। ଏବଂ ତା ସହିତ ବଡ଼ କଥା ହେଉଛି ଯେ ପାୱାର ବ୍ୟାଙ୍କ ମଧ୍ୟ ରହିଛି, କୌଣସି ପରିସ୍ଥିତିରେ କରେଣ୍ଟ ମଧ୍ୟ ପଳେଇଲେ ମଧ୍ୟ ସିସିଟିଭି ଅନ୍ ରହିବ। ଏହା ସହିତ ମଧ୍ୟ ସେ କହିଛନ୍ତି କାଉଣ୍ଟିଂ ବେଳେ ଯେଉଁମାନେ ଏଜେଣ୍ଟ ରହିବେ, କାଉଣ୍ଟିଂ ଏଜେଣ୍ଟ ରହିବେ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏଜେଣ୍ଟ ରହିବେ, ସେମାନଙ୍କ ପାଇଁ ମଧ୍ୟ ସେମାନେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ କୌଣସି ଏଜେଣ୍ଟ ବା କାଉଣ୍ଟିଂ ଏଜେଣ୍ଟ ଭିତରକୁ ଗଲାବେଳେ ପେନ୍ଡ୍ରାଇଭ୍ ନେଇପାରିବେନି, ମୋବାଇଲ ନେଇପାରିବେନି, କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମଧ୍ୟ ନେଇପାରିବେନି। କାହିଁକିନା ଏଭଳି ସ୍ଥିତିରେ ନିଶ୍ଚିତ ଭାବେ କାଉଣ୍ଟିଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ହେବ ଏବଂ ସଠିକ୍ କାଉଣ୍ଟିଂ ରେକର୍ଡ ମଧ୍ୟ ବାହାରକୁ ଆସିବ, ଗଣମାଧ୍ୟମ ପାଖକୁ ଆସିବ ବା ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ନେଇକି ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି ନିର୍ବାଚନ ଆୟୋଗ। ତା ସହିତ କହିଛନ୍ତି ଯେଉଁ ଯେଉଁ ଜାଗାରେ ହିଂସାକାଣ୍ଡ ଘଟିଥିଲା ପୂର୍ବରୁ ସେ ଜାଗା ଯେତେବେଳେ।
ନିହାତି ସବୁ ପ୍ରକାର ବନ୍ଦୋବସ୍ତ ହେଇଛି ଏବଂ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ହୋଇଛି, କାରଣ ଅନ୍ତିମ ଚରଣର ଇଏ ହେଉଛି ମତଦାନ। ଶାନ୍ତି ଶୃଙ୍ଖଳାରେ କେମିତି ହେବ, ସ୍ୱଚ୍ଛ ଅବାଧ ହେବ, ତାକୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଶେଷ ମୁହୂର୍ତ୍ତରେ ଷ୍ଟାର ପ୍ରଚାରକମାନେ, ହେଭିୱେଟ୍ ମାନଙ୍କର ଭିଡ଼ ଆମେ ଦେଖିଥିଲୁ ଗାଁ ଦାଣ୍ଡରେ, ଯେଉଁଠି ପ୍ରତିଶ୍ରୁତିର ବର୍ଷା କରାଯାଇଥିଲା ଏବଂ ଆଜି ଶେଷ ପ୍ରଚାର 6ଟା ବେଳେ ଶେଷ ହୋଇଛି। ଅପେକ୍ଷା ମତଦାନକୁ। ବହୁତ ବହୁତ ଧନ୍ୟବାଦ ଦେବୀ, ଆଲୋଚନା କରିଥିଲେ ଆମ ସହିତ।